ବର୍ତ୍ତମାନ ପଳେଇବି ପିଲାମାନଙ୍କୁ ପଢ଼େଇବା ପାଇଁ। 5:30 ଟୁ 7ଟା ପର୍ଯ୍ୟନ୍ତ ତ ପଢ଼ାଉଛି। ଆଜି ପୁଣି ଆସିଛନ୍ତି ନୂଆରେ କେତେଟା ପିଲା। ସାରା ପିଲା ଆଜି ପଳେଇ ଆସିଛନ୍ତି। 1, 2, 3, 4, 5, 6, 7। ଶିଖେଇବାର ଅଛି ଅ, ଆ ଏଗୁଡ଼ାକ ଶିଖିନାହାନ୍ତି। 464। ଅର୍ଦ୍ଧକ୍ରମରେ ମାନେ ବଡ଼ରୁ ସାନ ସଜେଇବ, ଉର୍ଦ୍ଧ୍ୱକ୍ରମରେ ମାନେ ସାନରୁ ବଡ଼ ସଜେଇବ। ସଞ୍ଜନାକୁ ପଢ଼େଇ ହେଲାଣି, ଟାଇମ୍ ବି ହେଲା ନାହିଁ, ଯେହେତୁ ସିଏ ପଢ଼ୁଛି ସେଭେନ୍ଥ। ଯେବେଠୁ ରୁମ୍ ଏଇ ରୁମ୍କୁ ପଳେଇ ଆସିଛି, ସେଇ ଦିନଠୁ ଅଲଗା ପିଲାମାନେ ବି ପଳେଇ ଆସିଛନ୍ତି ପଢ଼ିବା ପାଇଁ। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଟାଇମ୍ ହେଇଗଲାଣି 5:30। ବର୍ତ୍ତମାନ ପଳେଇବି ପିଲାମାନଙ୍କୁ ପଢ଼େଇବା ପାଇଁ। 5:30 ଟୁ 7ଟା ପର୍ଯ୍ୟନ୍ତ ତ ପଢ଼ାଉଛି। ଆଜି ପୁଣି ଆସିଛନ୍ତି ନୂଆରେ କେତେଟା ପିଲା। ପିଲା ସଂଖ୍ୟା ବଢ଼ିଗଲେଣି 16-17 ଜଣ। ତ ଏତେ ପିଲାଙ୍କୁ ପଢ଼ଉ ପଢ଼ଉ ଟାଇମ୍ ବି ହେଉନି। ଗୋଟେ କେଉଁ କେଉଁ ଦିନ ତ କେତେଟା ପିଲାଙ୍କୁ ପଢ଼େଇ ବି ପାରେ ନାହିଁ, ଯେହେତୁ କେଉଁ ପିଲା ଅ ଆ ଶିଖିନାହାନ୍ତି, ଆଉ କେଉଁ ପିଲା ଆକାର ଶିଖିଛନ୍ତି, କେଉଁ ପିଲା ହ୍ରସ୍ୱଇକାର ଶିଖିନାହାନ୍ତି। ତ ସେଇ ପିଲାଙ୍କୁ ପଢ଼େଇଲା ବେଳକୁ ଟାଇମ୍ ହେଉନାହିଁ। 2 ଘଣ୍ଟା ବି ପଢ଼େଇ ପାରୁନି। ଅଧିକା ଟାଇମ୍ ବସି ପଡ଼ିଲେ ପାଦ ପୁରା ଫୁଲି ଯାଉଛି, ଆଉ ମୋର ଚାଲିବା ଏକ୍ସରସାଇଜ ବି ଅଧା ରହିଯାଉଛି, କାହିଁକିନା ଘରେ ବି ସମସ୍ତେ ଯିଏ ଯିଏ ଯୁଆଡ଼େ କାମ କରିବା ପାଇଁ ପଳେଇ ଯାଇଥିବେ, ତ ଶୀଘ୍ର ଖାଇବେ। ତ ସେଇଥିପାଇଁ ଆଉ 2 ଘଣ୍ଟା ପଢ଼େଇ ପାରୁନି। ସକାଳେ ବି ପଢ଼ଉନି। ମା ଯାଉଛନ୍ତି କାମ କରିବା ପାଇଁ, ଆଉ ମା ଥିବା ପର୍ଯ୍ୟନ୍ତ ହିଁ ଚାଲିବା ଏକ୍ସରସାଇଜ କରୁଛି। ବର୍ତ୍ତମାନ ପଳେଇବି ନୂଆ ଘରକୁ। ତ ସାଙ୍ଗମାନେ, ଆଜି ବହୁତ ପିଲା ଆସିଛନ୍ତି, ତାପରେ ପୁରୁଣା ପିଲା ତିନି ଚାରିଟା ଆସିନାହାନ୍ତି। ଏତେ ପିଲାଙ୍କୁ ପଢ଼େଇଲା ବେଳକୁ ଟାଇମ୍ ହେଉନି ମୋ ପାଖରେ। ଛୋଟ ଛୋଟ ପୁଅ ଝିଅମାନେ ପଳେଇ ଆସିଛନ୍ତି। ତ ବହୁତ ପିଲା ହେଇଗଲେଣି, 20 ଜଣ ପାଖାପାଖି। ଏତିକି ଜଣ ପିଲାଙ୍କୁ ପଢ଼େଇ ପାରିବିନି। ପୁରୁଣା ପିଲା ତିନି ଚାରି ଜଣ, ସେଇ ପିଲାମାନେ ଆସିଲେ ତ ଆଉ ବିଲକୁଲ ବି ଟାଇମ୍ ହେବନି। ତ ଦେଖନ୍ତୁ, କେତେ ସାରା ପିଲା ଆଜି ପଳେଇ ଆସିଛନ୍ତି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 17 ଜଣ ଆସିଛନ୍ତି। ତାପରେ ଆଉ କିଏ କିଏ ଆସିନାହାନ୍ତି? ଆୟୁଷ, ପୁଷ୍ପା, ସୁଚି, ତିନି ଜଣ, 17। ଆଉ କିଏ? ବବଲି, 21 ଜଣ ପିଲା ଆସିଛନ୍ତି। ତ ଏତେ ପିଲାଙ୍କୁ ତ ପଢ଼େଇ ପାରିବିନି, ଆଉ କେଉଁ ପିଲାକୁ ବି ମନା କରି ହେଉନି। ମନା କରିଲେ ବି ଆଣିକି ଛାଡ଼ି ଦେଉଛନ୍ତି। ତ ଦେଖିବା, କେଉଁ କେଉଁ ଦିନ ଗୋଟେ ଗୋଟେ ପିଲାଙ୍କୁ ପଢ଼େଇ ପାରିବିନି। ଯେଉଁ ପିଲାଙ୍କୁ ପଢ଼ା ହେଇନଥିବ, ନେକ୍ସଟ ଦିନ ତାଙ୍କୁ ଆଗ ପଢ଼େଇ ଦେବି ଭାବୁଛି। ତ ଆଜି ବିଲକୁଲ ବି ଟାଇମ୍ ମିଳୁନି। ପିଲାମାନଙ୍କୁ ଯେଉଁଟା ଦିଆହେଇଛି ସେଇଟା ବି ପଚାରି ପାରୁନି, କାହିଁକିନା ଏଇ ଯେଉଁ ଛୋଟ ଛୋଟଟା ଆସିଛନ୍ତି, ଏଇମାନଙ୍କୁ ପୁଣି ଶିଖେଇବାର ଅଛି। ଅ, ଆ ଏଗୁଡ଼ାକ ଶିଖିନାହାନ୍ତି, ତ ପଢ଼େଇ ଦେଉଛି। ଇଏ ଶିଖିଗଲାଣି ଅ, ଆ, ଆକାର ଏବେ ଇଏ ପଢ଼ୁଛି। ତ ବାକି ସବୁ ବହି ପଢ଼ିବା ଟିକେ ଟିକେ ଶିଖିଗଲେଣି। ଦେଖ, ଏଠି ଦେଇଛି ଉର୍ଦ୍ଧ୍ୱକ୍ରମରେ ସଜେଇ ଲେଖ। 305, 301, 303, 302, 304 ଦେଇଛି। ସବୁଠାରୁ ସାନ ସଂଖ୍ୟା କିଏ? କିଏ କିଏ ସବୁଠାରୁ ସାନ ସଂଖ୍ୟା? 301। ତେବେ ଲେଖିଦବ 301। କେତେ? ତାପରେ ସବୁଠାରୁ 301 ପରେ କିଏ ଅଛି ସାନ ସଂଖ୍ୟା? ଲେଖିଦବ 302। ତାପରେ କିଏ ଅଛି? କିଏ ଅଛି? 303 ଅଛି। ତାପରେ 304 ଅଛି। ତାପରେ ଅଛି 305। ଆକୁ କହିବେ ଉର୍ଦ୍ଧ୍ୱକ୍ରମ, ସାନରୁ ବଡ଼। ଆଉ ଏଠି ଦେଇଛି ଅର୍ଦ୍ଧକ୍ରମ। ଅର୍ଦ୍ଧକ୍ରମ ମାନେ ବଡ଼ରୁ ସାନ। ଏଇଠି ସବୁଠୁ ବଡ଼ ସଂଖ୍ୟା କିଏ? 468 ଦେଇଛି, 465 ଦେଇଛି, 464 ଦେଇଛି, 467 ଦେଇଛି, 466 ଦେଇଛି।
ସବୁଠାରୁ ବଡ଼ ସଂଖ୍ୟା ହେଲା 468। ଲେଖିଦେବ, ଖ ନମ୍ବର ଦେଇଦେବ 468। ତାପରେ ସବୁଠାରୁ ବଡ଼ ସଂଖ୍ୟା କିଏ? 67। ଲେଖିଦେବ 467। ତାପରେ କିଏ? 66, 466। ତାପରେ କିଏ ଅଛି? 65, 465। ତାପରେ ଅଛି 464। ଅର୍ଦ୍ଧକ୍ରମରେ ମାନେ ବଡ଼ରୁ ସାନ ସଜେଇବ, ଉର୍ଦ୍ଧ୍ୱକ୍ରମରେ ମାନେ ସାନରୁ ବଡ଼ ସଜେଇବ। ଯାଅ, ନମ୍ବର ଦେବ, ଖ ନମ୍ବର, ଗ ନମ୍ବର, ଖ ନମ୍ବର, ଘ ନମ୍ବର, ଚାରିଟା କରିକି ଆଣିବ, ଆଉ ଗଲ ବୁଲେଇବନି। ତ ସାଙ୍ଗମାନେ, ଏଇ ଯେଉଁ ଛୋଟ ପିଲାମାନେ ଆଜି ନୂଆରେ ପଳେଇ ଆସିଛନ୍ତି, ବହି ପଢ଼ିବାର ଅ ଆ ବି ଶିଖିନାହାନ୍ତି, ତ ସେଇ ପିଲାମାନଙ୍କୁ ଶିଖେଇବାରେ ଟାଇମ୍ ହେଇଗଲା। ସେଇପଟେ ଚାରିଜଣ ଅଛନ୍ତି। ଆଦ୍ୟାସା, ଆଦ୍ୟାସା ନାହିଁ, କିଏ ଆଦ୍ୟାସା? ତ ଆଦ୍ୟାସା, ଆୟୁଷ, ନୀରା ଆଉ କି ନା ଦାନା କୁନି, ଚାରିଜଣ ବହି ପଢ଼ିବାର ଶିଖିଗଲେଣି। ଆଉ ଏଇମାନେ ତ ଫିଫ୍ଥ ସେଭେନ୍ଥ ପଢ଼ୁଛନ୍ତି, ଏଇମାନେ ବି ଶିଖିଗଲେଣି। ବାକି ଏଇପଟେ କେତେ ଜଣ ଶିଖିନାହାନ୍ତି, ସେଇ ପିଲାମାନଙ୍କୁ ଏବେ ଶିଖଉଛି। ଆଉ ଇଏ ବି ଆକାର ଶିଖିନଥିଲା, ଶିଖିଗଲାଣି। ସଞ୍ଜନାକୁ ପଢ଼େଇ ହେଲାଣି, ଟାଇମ୍ ବି ହେଲା ନାହିଁ, ଯେହେତୁ ସିଏ ପଢ଼ୁଛି ସେଭେନ୍ଥ, ତ ତାକୁ ପଢ଼େଇବାକୁ ହେଲେ ମିନିମମ୍ ଅଧଘଣ୍ଟା 45 ମିନିଟ୍ ଏମିତି ଲାଗିଯାଉଛି। ତା ସହିତ ଯିଏ ସେଭେନ୍ଥ ପଢ଼ୁଛି ସିଏ ଆସୁନି। କାଲି ହୋମୱାର୍କ ଦେଇଥିଲି, ସେଇଟା କରିନଥିଲା, ବର୍ତ୍ତମାନ ବସିକି ସେଇଟା କରୁଥିଲା। ପୁଣି କାଲିକୁ ଆସିଲେ ହିଁ ତାକୁ ଆଗ ପଢ଼େଇବି। ଆଉ ଯେଉଁ ପିଲାମାନଙ୍କୁ ଦେଇଦେଇଛି, ଏଇ ଛୋଟ ପିଲାମାନଙ୍କୁ, ତାଙ୍କୁ ପଚାରିବି ଆଉ ହୋମୱାର୍କ ଗୁଡ଼ାକ ଯାହାକୁ ଯେଉଁଟା ଦିଆହେଇଛି ଦେଖିବି। ତ ସାଙ୍ଗମାନେ, ଟାଇମ୍ ବି ହେଇଗଲାଣି 7ଟା 10। ମୁଁ ବି ପଳେଇବି ଚାଲିବା ଏକ୍ସରସାଇଜ୍ କରିବା ପାଇଁ। ତ ବର୍ତ୍ତମାନ ପଳେଇଯିବେ ପିଲାମାନେ ଘରକୁ। ଆଉ ବହୁତ ସାରା ପିଲା ଆସୁଛନ୍ତି, 20-22 ଜଣ। ଏତିକି ଜଣକୁ ପଢ଼େଇବା, ମୁଣ୍ଡ ପୁରା ଗରମ ହେଇଗଲାଣି, କେମିତି ପଢ଼େଇବି ଭାବୁଛି। ଆଉ ମନା କରିଲେ ବି ତାଙ୍କ ଘର ଲୋକମାନେ କିଛି ବୁଝୁନାହାନ୍ତି। ଏତେ ପିଲା ପଢ଼େଇବା ମୋ ପାଇଁ କଷ୍ଟ ହେଉଛି କହିଲେ ବି ବୁଝୁନାହାନ୍ତି। ଗାଁରେ ବି କିଏ ପଢ଼ାଉନାହାନ୍ତି ବୋଧେ, ତ ସେଥିପାଇଁ ଗାଁ ସାରା ସମସ୍ତେ କହୁଛନ୍ତି। ତ ବର୍ତ୍ତମାନ ପଳେଇବି ଚାଲିବା ଏକ୍ସରସାଇଜ କରିବା ପାଇଁ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ସକାଳୁ ସକାଳୁ ପଳେଇ ଆସିଥାନ୍ତି ଚାଲିବା ଏକ୍ସରସାଇଜ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ସକାଳେ ରହିଯାଉଛି ମୋର ଏଇଠି ଚାଲିବା ଏକ୍ସରସାଇଜ, ତ ସେଇଥିପାଇଁ ପଢ଼ାଉନି ସକାଳେ ପିଲାମାନଙ୍କୁ। ଆଉ ଯଦି ଚାଲିବା ପାଇଁ ଆସିବିନି, ତାହେଲେ ପାଦ, ଏଇ ଯେଉଁ ପାଦ ଯାକ ପୁରା ଫୁଲି ଯାଉଛି, ତ ସେଥିପାଇଁ ପଢ଼ାଉନି, ସକାଳେ ଚାଲିବା ଏକ୍ସରସାଇଜ କରୁଛି। ଆଜି ବି ସକାଳୁ ସକାଳୁ ବର୍ଷା ହେଉଥିଲା। ଆଉ ଦେଖନ୍ତୁ, ସେଇପଟେ ତ କାଦୁଅ ହେଇଯାଇଛି, ଏତିକି ପର୍ଯ୍ୟନ୍ତ ହିଁ ଚାଲୁଛି, ଏତିକିଠୁ ସେଇପଟେ ଯାଇ ହେଉନି। ଯଦି ଯିବି ତାହେଲେ ଚପଲ ପିନ୍ଧିଛି, ପୁରା ସ୍ଲିପ୍ ହେଇଯାଉଛି, ତଳେ ପଡ଼ିଯାଉଛି, ସେଥିପାଇଁ ସେଇପଟେ ଯିବିନି। ଉପର ବେଳା ହିଁ ଶୁଖି ଯାଉଛି। କାଲି ବି ଉପର ବେଳା ହିଁ ସେଇ ଜାଗାରେ ପୁରା ଶୁଖି ଯାଇଥିଲା। ଏଇଠୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଚାଲିବା ଏକ୍ସରସାଇଜ କଲି, କିନ୍ତୁ ସକାଳେ ଆଉ ହଉନି। ସକାଳୁ ସକାଳୁ ଝିପିରି ଝିପିରି ବର୍ଷା ହେଉଥିଲା। ବର୍ତ୍ତମାନ ଏଇଠି ଚାଲିବି ମୁଁ। ତ ସାଙ୍ଗମାନେ, ପୁଣି ଆରମ୍ଭ କରିଦେଇଛି ଝିପିରି ଝିପିରି ବର୍ଷା। ଜଣା ପଡ଼ୁନି ଏତେ, କିନ୍ତୁ ବର୍ଷା ହେଉଛି। ତ ପାଇପକୁ ଦେଖନ୍ତୁ, ପୁରା ଓଦା ହେଇଗଲାଣି। ଯେଉଁ ପାଖରେ ଶୁଖିଥିଲା ସେଇ ପାଖରେ ବି ପାଣି ହେଇଗଲାଣି, କାଦୁଅ ହେଇଯିବ ଆଉ ଟିକେ ପରେ। ତ ଛତା ଧରିକି ବସିଛି, କମିବ ପୁଣି କମିଲେ ଚାଲିବା ଏକ୍ସରସାଇଜ କରିବି। କିନ୍ତୁ ଯଦି କମିବନି, ତାହେଲେ ଅଧିକା ବର୍ଷା ଯଦି ପଳେଇ ଆସିବ, ଅସୁବିଧା, ଯାଇପାରିବିନି ସେଇଠି। ଅଧିକା ବର୍ଷା ହେଲେ ଏଇ ପାଖରେ ହିଁ ରହିବାକୁ ପଡ଼ିବ। ଆଉ ପଛପଟେ ହ୍ୱିଲ୍ ଚେୟାର ବି ଓଦା ହେଇଯାଉଛି। ତ ଭାବୁଛି ଆଉ ଏଇ ପାଖରେ ରହିବିନି। ଟାଇମ୍ ବି ହେଇଗଲାଣି 10ଟା, ପଳେଇବି। ଆଜି ଆଉ ଚାଲି ହେବନି। ଝିପିରି ଝିପିରି ଆରମ୍ଭ କରିଥିଲା ସକାଳଠୁ, କମିଥିଲା ଟିକେ, କିନ୍ତୁ ଏବେ ପୁଣି ଆରମ୍ଭ କରିଦେଇଛି। ତ ମା ରୋଷେଇ କରୁଛନ୍ତି ବାଡ଼ି ପଟେ। ମାଙ୍କୁ ଡାକିବି ଏବେ, ମା ଟିକେ ସେଇ ପାଖରେ ଓହ୍ଲେଇ ଦେବେ, ତ ନୂଆ ଘରକୁ ପଳେଇବି। ତ ଏଇ ଯେଉଁ ପଛପଟେ ଯେଉଁ ରୁମ୍ରେ ରହୁଥିଲି, ଦେଖନ୍ତୁ, ବର୍ଷା ହେଉଥିଲେ ପୁରା ସିଧା ପଳେଇ ଯାଉଥିଲି, କିନ୍ତୁ ନୂଆ ଘରକୁ ଯିବା ପାଇଁ ହେଲେ ବହୁତ ଦୂର ହେଇଯାଉଛି। ଏଇଟା ହେଲେ ପୁରା ପାଖ ହେଉଥିଲା, ହଠାତ୍ ବର୍ଷା ପଳାଇ ଆସିଲେ ବି ରୁମ୍କୁ ପଳାଉଥିଲି, କିନ୍ତୁ ସେଇଠି ଯିବାକୁ ହେଲେ ଛତା ଦରକାର ପଡ଼ୁଛି। ତ ସାଙ୍ଗମାନେ, ପଳେଇ ଆସିଲି ରୁମ୍କୁ। ବର୍ଷା ହେଉଛି, ବାହାରେ ଆଉ ଚାଲିବା ଏକ୍ସରସାଇଜ କରିହେଲାନି। ଲାଇଟ୍ ଲଗେଇଦେବା। ଏଇଠି ହାତ ପହଞ୍ଚିବନି ଭାବୁଥିଲି, କିନ୍ତୁ ପହଞ୍ଚି ଯାଉଛି।
ଆଉ ଏଇଟା ଗୋଟେ ଲାଇଟ୍ ଲଗେଇ ଦେଇଛି ଏଇ ପାଖରେ, ଯୋଉଠି ଫ୍ୟାନ୍ ଲାଗିବା ଜାଗାରେ। ତ ଯେବେଠୁ ଏଇ ରୁମ୍କୁ ପଳେଇ ଆସିଛି, ସେଇ ଦିନଠୁ ଅଲଗା ପିଲାମାନେ ବି ପଳେଇ ଆସିଛନ୍ତି ପଢ଼ିବା ପାଇଁ। ସେଇଠି ଜାଗା ହେଉନଥିଲା, ସେଥିପାଇଁ ମନା କରୁଥିଲି, କିନ୍ତୁ ଏଠି ବହୁତ ପିଲା ପଳେଇ ଆସିଛନ୍ତି। ରାତି ତ ଆସିଥିଲେ 17 ଜଣ, ଆଉ ଏତେ ଜଣକୁ ପଢ଼େଇବାରେ ବି ଟାଇମ୍ ହେଲାନି। ଜଣେ ଯିଏ ସେଭେନ୍ଥ ପଢ଼ୁଛି, ତାକୁ ବିଲକୁଲ ବି ପଢ଼େଇ ପାରିଲିନି। ପୁଣି ପୁରୁଣା ପିଲା ଆଉ 3-4 ଜଣ ଆସୁନାହାନ୍ତି, ତ ସେଇ ପିଲାମାନଙ୍କ ସହିତ ହେଇଯିବେ ପାଖାପାଖି 21-22 ଜଣ। ପଢ଼େଇ ପାରୁନି 21-22 ଜଣଙ୍କୁ, ଟାଇମ୍ ହେଇଯାଉଛି। ଆଉ ଏମିତିରେ ବି ସକାଳେ ପଢ଼େଇ ପାରିବିନି, ବାହାରେ ଚାଲିବା ଏକ୍ସରସାଇଜ ରହିଯାଇଛି ମୋର। ହ୍ୱିଲ୍ ଚେୟାରରେ କାଦୁଅ ହେଇଥିଲା, ଏଇଟା ଆଣିଥିଲି, ପୁରା ପୋଛି ଦେଲାରୁ ଏଇଠି ଲାଗିନି, ନହେଲେ ପୁରା ମାର୍ବଲରେ କାଦୁଅ ହେଇଯାଉଥିଲା। ଏଇଟାକୁ ବର୍ତ୍ତମାନ ବାହାରେ ରଖିଦେବି। ହ୍ୱିଲ୍ ଚେୟାର ପୋଛିବା ପାଇଁ ହିଁ ସେଇଟା ଆଣିଥିଲି। ତ ସାଙ୍ଗମାନେ, ବର୍ତ୍ତମାନ ରେଷ୍ଟ ନେବି। ମା ଖାଇବା ଆଣିଦେଲେ, ଖାଇକି ରୁମ୍ ଭିତରେ ରହିବି। ସକାଳେ ତ ଚାଲିବା ଏକ୍ସରସାଇଜ କରିହେଉନି, ସନ୍ଧ୍ୟାରେ ହିଁ ଚାଲିବା ଏକ୍ସରସାଇଜ କରିହେଉଛି। ତ ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।